ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ଯଦି ଫ୍ରେଣ୍ଡସ୍ ଆପଣମାନଙ୍କ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବ୍ୟାଙ୍କକୁ ନେଇ କିଛି ନୂଆ ନିୟମ ବିଷୟରେ କହିବି, ଯାହାକି ଆପଣମାନେ ସମସ୍ତେ ଜାଣିବା ନିହାତି ଦରକାର। ଯଦି ଆପଣମାନେ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ଆପଣମାନେ ବ୍ୟାଙ୍କକୁ ଡେଲି ଯାଉଛନ୍ତି ବା ଆପଣମାନେ ବ୍ୟାଙ୍କକୁ ଯାଉଛନ୍ତି, ତେବେ ଏହି ନିୟମକୁ ଜାଣିବା ଦରକାର, କାହିଁକିନା ଏହି ନିୟମଟି ଆପଣମାନଙ୍କ ପାଇଁ ବହୁତ ସାରା ହେଲ୍ପଫୁଲ୍ ରହିବ। ଯେହେତୁ ଆପଣମାନେ ଜଣେ ବ୍ୟାଙ୍କର ଗ୍ରାହକ, ତ ଆପଣଙ୍କର ଯେକୌଣସି ବ୍ୟାଙ୍କରେ ଆକାଉଣ୍ଟ ଥାଉ, ତ ଆପଣଙ୍କର କ'ଣ ସବୁ ଅଧିକାର ରହିଛି ଆପଣମାନେ ନିହାତି ଭାବରେ ଜାଣିବା ଦରକାର। ତ ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଏବଂ ଚ୍ୟାନେଲରେ ପ୍ରଥମ ଏହି ଭିଡ଼ିଓ ଦେଖୁଥିଲେ, ପୂର୍ବରୁ କେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚିବ ସର୍ବପ୍ରଥମେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ let's begin.
Narasimha Creation presents Narasimha Creations.
ତ ଫ୍ରେଣ୍ଡସ୍, ଖାଇବା ସମୟ କହି ଲୋକଙ୍କୁ ଅପେକ୍ଷା କରିପାରିବେନି କୌଣସି ବି ବ୍ୟାଙ୍କ କର୍ମଚାରୀ। ତେବେ ସେତିକି ନୁହେଁ, ଆସନ୍ତୁ ଜାଣିବା ବ୍ୟାଙ୍କରେ ଜଣେ ଗ୍ରାହକଙ୍କୁ କେଉଁ କେଉଁ ସବୁ ଅଧିକାର ମିଳିଥାଏ। ତ ଫ୍ରେଣ୍ଡସ୍, ସେ ଗରିବ ହେଉ ଅବା ଧନୀ, ସଭିଏଁ ନିଜ ନିଜର ପୁଞ୍ଜିକୁ ସୁରକ୍ଷିତ ରଖିବା ପାଇଁ ବ୍ୟାଙ୍କରେ ଜମା ରଖିଥାନ୍ତି। ଆଉ ବ୍ୟାଙ୍କ ମଧ୍ୟ ଅନୁରୂପ ଭାବେ ଲୋକଙ୍କ ଭରସାକୁ କେବେ ଭାଙ୍ଗିବାକୁ ଦେଇନଥାଏ। ଲୋକଙ୍କ ଅମାନତକୁ ହେଫାଜତର ସହ ନିଜ ପାଖରେ ରଖିବା ସହ ଅସୁବିଧା ସମୟରେ ଲୋକଙ୍କୁ ସାହାଯ୍ୟ ମଧ୍ୟ କରିଥାଏ। ଏପରିକି କମ୍ ସୁଧରେ ବି ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଇଥାଏ। ହେଲେ ଅନେକ ସମୟରେ କିଛି ବ୍ୟାଙ୍କ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟକଳାପ ପାଇଁ ସାଧାରଣ ଗ୍ରାହକଙ୍କୁ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏପରିକି ବିନା କାରଣରେ ଲୋକଙ୍କୁ ମଧ୍ୟ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଠିଆ ହେବାକୁ ପଡ଼ିଥାଏ। କିନ୍ତୁ ବ୍ୟାଙ୍କ କର୍ମଚାରୀମାନଙ୍କର ଏଭଳି କାର୍ଯ୍ୟକଳାପ ଅବୈଧ ଅଟେ। ତେବେ ଫ୍ରେଣ୍ଡସ୍, ଏଥିପାଇଁ ନୂଆ ନିୟମ ପଳେଇ ଆସିଛି, ନୂଆ କାନୁନ ପଳେଇ ଆସିଛି, ଯାହାକି କୌଣସି ବି କର୍ମଚାରୀ ବାହାନା ଦେଖାଇ ଲୋକଙ୍କୁ ଦୀର୍ଘ ସମୟ ଧରି ବ୍ୟାଙ୍କରେ ଅଟକାଇ ପାରିବେ ନାହିଁ। ଆଜି ଆମେ ଆପଣଙ୍କୁ ବ୍ୟାଙ୍କ ସହ ଜଡ଼ିତ ଏଭଳି କିଛି ତଥ୍ୟ ବିଷୟରେ କହିବୁ, ନିୟମ କାନୁନ ବିଷୟରେ କହିବୁ, ଯାହାକି ଆପଣମାନେ ସମସ୍ତେ ଜାଣିବା ନିହାତି ଦରକାର। ଲଞ୍ଚ ଟାଇମ୍ କହି କାମ ବନ୍ଦ କରିପାରିବେ ନାହିଁ, ଯାହାକି ସକାଳ 10ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ବିନା ଲଞ୍ଚ ବ୍ରେକ୍ରେ ସେବା ଯୋଗାଇ ଦେବା ପ୍ରତିଟି ବ୍ୟାଙ୍କର ପ୍ରଥମ କର୍ତ୍ତବ୍ୟ। ୟାର ଅର୍ଥ ନୁହେଁ ଯେ ବିନା ନ ଖାଇ ନ ପିଇ ସେମାନେ ଆପଣଙ୍କୁ ସେବା ଯୋଗାଇ ଦେବେ। କିନ୍ତୁ ଫ୍ରେଣ୍ଡସ୍, ବ୍ୟାଙ୍କ ଅଧିକାରୀ ଜଣ ଜଣ କରି ଲଞ୍ଚ କରିପାରିବେ। ଏହି ସମୟରେ ନର୍ମାଲ ଟ୍ରାଞ୍ଜାକ୍ସନ ଚାଲୁ ରହିବା ଦରକାର। ଅଧିକାଂଶ ପବ୍ଲିକ ସେକ୍ଟରର ବ୍ୟାଙ୍କ ଗୁଡ଼ିକରେ ଲଞ୍ଚ ଟାଇମରେ ବୋର୍ଡ ଲଗାଇ ଦିଆଯାଇଥାଏ। ଲଞ୍ଚ ଆୱାରରେ ବ୍ୟାଙ୍କ ଅଧିକାରୀମାନେ ଗ୍ରାହକଙ୍କୁ ଘଣ୍ଟା ଘଣ୍ଟା ଧରି ଠିଆ କରିଦିଅନ୍ତି, ଯେବେ କି ନିୟମ ମୁତାବକ ଏଭଳି ଆଉ କରିପାରିବେ ନାହିଁ। ଲଞ୍ଚ ବ୍ରେକ୍ରେ ବ୍ୟାଙ୍କ ବନ୍ଦ କରିପାରିବେ ନାହିଁ ଏବଂ ଗ୍ରାହକଙ୍କୁ ବାହାରେ ଅପେକ୍ଷା କରିବାକୁ କହିପାରିବେ ନାହିଁ। କାଉଣ୍ଟରରେ କଷ୍ଟମରକୁ ଆଟେଣ୍ଡ କରିବା ପାଇଁ ସବୁବେଳେ କେହି ନା କେହି କର୍ମଚାରୀ ରହିବା ଦରକାର। 111 କିମ୍ବା 2222 ଭଳି କୌଣସି ଡିନୋମିନେସନରେ ଡିପୋଜିଟ୍ ନେବାକୁ କୌଣସି ବି ବ୍ୟାଙ୍କ ମନା କରିପାରିବେ ନାହିଁ। ଡିପୋଜିଟ୍ ନେବା ପାଇଁ ଏଭଳି ପ୍ରକାରର କୌଣସି ବି ଗାଇଡଲାଇନ୍ ନାହିଁ। ତେବେ ଗ୍ରାହକଙ୍କୁ ବ୍ୟାଙ୍କ କି ଅଧିକାର ଦେଇଛି? ଚେକ୍ କଲେକ୍ସନରେ ବିଳମ୍ବ ହେଲେ ଗ୍ରାହକଙ୍କୁ ବ୍ୟାଙ୍କରୁ କ୍ଷତିପୂରଣ ପାଇବାର ଅଧିକାର ରହିଛି। କଷ୍ଟମରଙ୍କର ଆକାଉଣ୍ଟ ସହ ଜଡ଼ିତ ଥିବା ଅନଅଥରାଇଜେଡ୍ ଟ୍ରାଞ୍ଜାକ୍ସନ ପାଇଁ ବ୍ୟାଙ୍କ ଗ୍ରାହକଙ୍କୁ ଦାୟୀ କରିପାରିବ ନାହିଁ। କେବଳ ସ୍ଥାୟୀ ଠିକଣା ନଥିବା କାରଣରୁ କୌଣସି ବି ବ୍ୟାଙ୍କ ଆପଣଙ୍କୁ ଆକାଉଣ୍ଟ ଖୋଲିବାକୁ ମନା କରିପାରିବେ ନାହିଁ। ଗ୍ରାହକଙ୍କର ବ୍ୟକ୍ତିଗତ ସୂଚନାକୁ ଗୋପନୀୟ ରଖିବା ବ୍ୟାଙ୍କର ପ୍ରଥମ ଦାୟିତ୍ୱ। ବ୍ୟାଙ୍କ ଏହାକୁ କାହା ସହ ବି ସେୟାର କରିପାରିବେ ନାହିଁ। ଜାତି, ଧର୍ମ, ଲିଙ୍ଗ ଆଧାରରେ ବ୍ୟାଙ୍କ କୌଣସି ବି ବ୍ୟକ୍ତିଙ୍କ ସହ ଭେଦଭାବ କରିପାରିବେ ନାହିଁ। କୌଣସି ବି ବ୍ୟକ୍ତି ଏନ୍ଇଏଫ୍ଟି ଜରିଆରେ 50,000 ଟଙ୍କା ପର୍ଯ୍ୟନ୍ତ ରକମ ଟ୍ରାନ୍ସଫର କରିପାରିବେ। ତ ଫ୍ରେଣ୍ଡସ୍, ନିହାତି ଭାବରେ ଆପଣମାନେ ସମସ୍ତେ ବୁଝି ସାରିଥିବେ ଯାହାକି ବ୍ୟାଙ୍କକୁ ନେଇ ଆପଣଙ୍କର କି ଅଧିକାର ରହିଛି ଏବଂ କ'ଣ ସବୁ ନିୟମ କାନୁନ ପଳେଇ ଆସିଛି, ଯାହାକି ଆପଣମାନଙ୍କର କେତେ ଫାଇଦା ରହିବ। ତ ଯାହାକି ଆପଣମାନେ ସମସ୍ତେ ଜାଣିବା ନିହାତି ଦରକାର ଥିଲା। ତ ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। ତ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ।
ତ ପୁଣି ଦେଖାବ ଆପଣମାନଙ୍କ ସାଙ୍ଗେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.